ବୋଦାବଳୀ ସହ ଉଦଯାପିତ ହେଲା କୁଶୁର୍ଲା ମକରମେଳା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ଅନ୍ତର୍ଗତ ଯୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମର ଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ଶିବମନ୍ଦିର ୭୪ତମ ମକରମେଳା ମହୋତ୍ସବ ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା କୁଶୁର୍ଲା ଅଞ୍ଚଳ। ୧୯/୦୧/୨୦୨୪ ତାରିଖ ମଙ୍ଗଳବାର ଦିନ ଶ୍ରୀ ହରଗୌରୀଙ୍କ ପୂଜାର୍ଚ୍ଚନା ସହ ଚଣ୍ଡୀପୀଠରେ ବୋଦାବଳୀ ଦେଇ ମକରମେଳାକୁ ଉଦଯାପିତ କରାଯାଇଛି। ପ୍ରଥମେ ହରଗୌରୀଙ୍କ ନିତ୍ୟ ପୂଜା ସହ ପିତାଗୁଭାରୁ ବରୁଆ ଦେହରେ ଚଣ୍ଡୀ କଳସୀ ଆସି ଭକ୍ତମାନଙ୍କ ସୁଖଦୁଃଖ ବୁଝି ବଳି ଦିଆଯାଇଥିଲା। ଅନେକ ମାନସିକଧାରୀ ମାନେ ମନସ୍କାମନା ପୂରଣ ସକାଶେ ଆଦିବାସୀ ପରମ୍ପରା ଅନୁସାରେ ମାଙ୍କ ପାଖକୁ କୁକୁଡ଼ା, ପୋଢ ସହ ବୋଦାବଳୀ ଦିଆଯାଇ ଯାତ୍ରାକୁ ବିରାମ ଦିଆଯାଇଛି। ପୂଜାର୍ଚ୍ଚନାରେ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ନେତ୍ରାନନ୍ଦ ବଡମାଲି, ଶ୍ରୀ ଭବାନୀ ଶଙ୍କର ବଡମାଲି ଓ ଚାନ୍ଦୁଲାଲ ବଡମାଲି ପୂଜାର୍ଚ୍ଚନା କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।
40 ଖଣ୍ଡ ଗାଁର ସମସ୍ତ ଆଦିବାସୀ ଭାଇମାନେ ପ୍ରଥମରେ ଆସିବେ, ଯେଉଁଟାକି ଆମର 12 ଭାଇ ବେସ୍କା କୁହାଯାଏ। ସେ ଅଞ୍ଚଳର ସେମାନେ ତାଙ୍କର ଦୁଇଟା ପୀଠ ଅଛି, ଗୋଟେ ଘୋଡ଼ା ପୋଖରୀ ଏବଂ ଗୋଟେ ହେଲା ଚଣ୍ଡୀପୀଠ। କିଛି ଭାଇଙ୍କର ଭାଗ ଅଛି। ତ ସେ ଭାଇମାନେ ଆସିକରି ଏଠି ଏକତ୍ରିତ ହେବେ ଆମର କୁଶୁର୍ଲା ଜାନି ପରିବାର ପାଖରେ ଏବଂ ପିତା ଗୁଭାରୁ ବିହାରୀ ଆସିବେ। ଚଣ୍ଡୀ ତାଙ୍କୁ ଆସେ, ମା ଚଣ୍ଡୀ ତାଙ୍କ ପୀଠରେ ତାଙ୍କ ଦେହରେ ବିରାଜମାନ କରନ୍ତି। ସେ ପ୍ରଥମରେ ଆସିବେ ଜାନି ପରିବାରକୁ ଏବଂ ଜାନି ପରିବାର ସେ ତାଙ୍କର ବିଭିନ୍ନ ପ୍ରକାର ବାଦ୍ୟ ଏବଂ ଶୋଭାଯାତ୍ରାରେ ସେ ଚଣ୍ଡୀପୀଠକୁ ଆସିବେ ଏବଂ ଚଣ୍ଡୀଙ୍କ ପାଖରେ ବଳି ଦେବେ।